ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବାର ମାତ୍ର 2 ବର୍ଷ ହୋଇଛି। ଆଉ ଏଇ 2 ବର୍ଷ ମଧ୍ୟରେ ଯେଉଁ ରିପୋର୍ଟ କାର୍ଡ ସାମ୍ନାକୁ ଆସିଛି ନା, ତାହା ଦେଖିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଗରିବ, ମହିଳା, ଯୁବକ ଯୁବତୀ, ବୃଦ୍ଧ ଏବଂ ଭିନ୍ନକ୍ଷମ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷାରୁ ସାମାଜିକ ସୁରକ୍ଷା ପର୍ଯ୍ୟନ୍ତ ଏକ ନୂଆ ଅଧ୍ୟାୟ ଲେଖୁଛନ୍ତି ଲୋକଙ୍କ ସରକାର। ପ୍ରଥମେ କଥା ହେବା ସ୍ୱାସ୍ଥ୍ୟସେବା ଉପରେ। ମାତ୍ର 2 ବର୍ଷରେ ଲୋକଙ୍କ ଦୀର୍ଘଦିନର ସ୍ୱପ୍ନ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିଛନ୍ତି ଲୋକଙ୍କ ସରକାର। ଆଜି 3.46 କୋଟି ଯୋଗ୍ୟ ହିତାଧିକାରୀ ଏହାର ସୁବିଧା ପାଉଥିବା ବେଳେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 3.56 ଲକ୍ଷ ପରିବାର ସାମିଲ ହୋଇଛନ୍ତି। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ସହ ଦେଶର 29,000ରୁ ଅଧିକ ହସ୍ପିଟାଲରେ ମିଳୁଛି କ୍ୟାସଲେସ୍ ଚିକିତ୍ସା। ସୁସ୍ଥ ଓଡ଼ିଶା ଗଠନ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମିଳୁଛି ଅଦ୍ଭୁତପୂର୍ବ ପ୍ରାଥମିକତା। ସ୍ୱାସ୍ଥ୍ୟ ବଜେଟରେ 32% ବୃଦ୍ଧି ସହ 2025-26 ବଜେଟରେ ଅତିରିକ୍ତ 1164 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେହିପରି ସୁରେନ୍ଦ୍ର ସାଏ ଦିବ୍ୟଦୃଷ୍ଟି ଯୋଜନା ମାଧ୍ୟମରେ ମିଳୁଛି ମାଗଣା ଚକ୍ଷୁ ପରୀକ୍ଷା, ମାଗଣା ଚଷମା, ତା ସହ ମୋତିଆବିନ୍ଦୁ ଚିକିତ୍ସା ସହାୟତା ଗାଁ ଗାଁରେ ପ୍ରତିଷ୍ଠା ହେଉଛି। ଏବେ ଆସନ୍ତୁ ସାମାଜିକ ସୁରକ୍ଷା ବିଭାଗ ଉପରକୁ। ବୃଦ୍ଧ, ଦିବ୍ୟାଙ୍ଗ ଓ ଅସହାୟ ଲୋକଙ୍କ ସଶକ୍ତିକରଣ ପାଇଁ 9120 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରାଯାଇଛି, ଯାହାଦ୍ୱାରା ପେନ୍ସନ୍ ସହାୟତା ବହୁତ ବଢ଼ିଯାଇଛି। ଯଦି କାହାର 80%ରୁ କମ୍ ଦିବ୍ୟାଙ୍ଗତା ଥାଏ, ତେବେ ତାଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳୁଛି। ଆଉ ଯଦି 80% କିମ୍ବା ତାଠାରୁ ଅଧିକ ଦିବ୍ୟାଙ୍ଗତା ଥାଏ, ତେବେ ମାସିକ ପୁରା 3500 ଟଙ୍କା ପେନ୍ସନ୍ ମିଳୁଛି। ଏହାକୁ ତ କୁହନ୍ତି ପ୍ରକୃତ କଲ୍ୟାଣ। ମାତ୍ର 2 ବର୍ଷରେ ଏହା ହେଉଛି ଡବଲ ଇଞ୍ଜିନ ସରକାରଙ୍କ ପୂରଣ ହେଉଥିବା ପ୍ରତିଶ୍ରୁତିର ରିପୋର୍ଟ କାର୍ଡ, ଯାହା ସୁସ୍ଥ, ସୁରକ୍ଷିତ ଓ ସମୃଦ୍ଧ ଓଡ଼ିଶା ଗଠନର ଦିଗରେ ଲେଖୁଛି ନୂଆ ଇତିହାସ।